Indian Council of Medical Research ପକ୍ଷରୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବ୍ୟବହାର ଉପରେ ପରିବର୍ତ୍ତିତ ଗାଇଡଲାଇନ୍ ଜାରି କରାଯାଇଛି। ଅଣ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ, କଣ୍ଟେନମେଣ୍ଟ ଜୋନ୍ରେ ସର୍ଭେଲାନ୍ସ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ କରୋନା ସଂକ୍ରମଣ କାର୍ଯ୍ୟ ତଦାରଖ କରୁଥିବା ପୋଲିସ ଓ ଅର୍ଦ୍ଧସାମରିକ ବଳ କର୍ମଚାରୀ ଏହାକୁ ପ୍ରତିଷେଧକ ଭାବରେ ବ୍ୟବହାର କରିପାରିବେ। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍କୁ ବ୍ୟବହାରକୁ ନେଇ ଆଇସିଏମ୍ଆର୍ ମଧ୍ୟ ଚେତାବନୀ ଦେଇଛି। ଏହି ମେଡିସିନ ଖାଇବା ପରେ ଆଶ୍ୱସ୍ତ ହୋଇଯିବା ଉଚିତ ନୁହେଁ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ସ୍ୱାସ୍ଥ୍ୟସେବା ଡିଜିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ବୈଠକ ପରେ ଆଇସିଏମ୍ଆର୍ ପକ୍ଷରୁ ପରିବର୍ତ୍ତିତ ଗାଇଡଲାଇନ୍ ଜାରି ହୋଇଛି। Indian Council of Medical Research ପକ୍ଷରୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବ୍ୟବହାର ଉପରେ ପରିବର୍ତ୍ତିତ ଗାଇଡଲାଇନ୍ ଜାରି କରାଯାଇଛି। ଅଣ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ସର୍ଭେଲାନ୍ସ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ କରୋନା ସଂକ୍ରମଣ କାର୍ଯ୍ୟ ତଦାରଖ କରୁଥିବା ପୋଲିସ ଓ ଅର୍ଦ୍ଧସାମରିକ ବଳ କର୍ମଚାରୀ ଏହାକୁ ପ୍ରତିଷେଧକ ଭାବରେ ବ୍ୟବହାର କରିପାରିବେ। ଗାଇଡଲାଇନରେ ଏହା ଉଲ୍ଲେଖ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପଣ୍ଡା, ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବ୍ୟବହାରକୁ ନେଇ ଯେଉଁ ପରିବର୍ତ୍ତିତ ଗାଇଡଲାଇନ୍ ଆଇସିଏମ୍ଆର୍ ପକ୍ଷରୁ ଜାରି କରାଯାଇଛି, ଆପଣ ଏହାକୁ କିଭଳି ଦେଖୁଛନ୍ତି ଏବଂ ପୂର୍ବରୁ କ'ଣ ଗାଇଡଲାଇନ୍ ରହିଥିଲା, ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ କେଉଁମାନଙ୍କୁ ଦିଆଯାଉଥିଲା ଏବଂ ଏବେ ଯେଉଁ ପରିବର୍ତ୍ତିତ ଗାଇଡଲାଇନ୍ ଆସିଛି ତାକୁ ଆପଣ କିଭଳି ଦେଖୁଛନ୍ତି?
ଆମର ଗୋଟେ ନ୍ୟାସନାଲ ଟାସ୍କ ଫୋର୍ସ କରାଯାଇଛି ଏମ୍ସ, ଆଇସିଏମ୍ଆର୍ ଓ ବିଭିନ୍ନ ରିସର୍ଚ୍ଚ ବଡିଜକୁ ନେଇ। ସେମାନେ ଗତ 2 ମାସ ଭିତରେ କିଛି ଷ୍ଟଡିଜ କରିଛନ୍ତି, ଯୋଉ workers, health care personnel expose ହଉଛନ୍ତି, ସେ ଯୋଉମାନେ ଚିକିତ୍ସାରେ ଅଛନ୍ତି ଓ ଯୋଉମାନେ ଚିକିତ୍ସାରେ ନାହାନ୍ତି, ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ନେଇନାହାନ୍ତି, ଓ କ୍ଲିୟର ଆଡଭାଣ୍ଟେଜ ଦେଖାଦେଇଛି ଯେ ଯୋଉମାନେ ଏକ୍ସପୋଜର ପାଇଁ ପ୍ରୋଫାଇଲାକ୍ସିସ୍ ମେଡିସିନ ନେଇଛନ୍ତି, ସେମାନେ ବେଶୀ ପ୍ରୋଟେକ୍ଟେଡ ଅଛନ୍ତି। ତ ତାକୁ ବେସ୍ କରି ଏଇ ଯୋଉ ନୂଆ ଗାଇଡଲାଇନରେ ସେମାନେ ହେଲ୍ଥ କେୟାର ପର୍ସନାଲ ମାନଙ୍କ 7 ସପ୍ତାହ ପରେ ମଧ୍ୟ ଡୋଜ ଏକ୍ସଟେଣ୍ଡ କରିବା ପାଇଁ ରେକମେଣ୍ଡ କରିଛନ୍ତି। ପ୍ରଥମେ ଥିଲା 400 ମିଲିଗ୍ରାମ, ଆମେ ଦିନକୁ 2ଟା ଖାଉଥିଲେ, ତାପରେ ସପ୍ତାହକୁ ଗୋଟେ ଗୋଟେ 7 ସପ୍ତାହ ଖାଉଥିଲେ। ତ ଯୋଉମାନେ କାମ କରୁଛନ୍ତି କୋଭିଡ ଏରିଆରେ ବା ନନ୍ କୋଭିଡ ଏରିଆରେ ଏକ୍ସପୋଜ ହଉଛନ୍ତି, ଆଉ ତାଙ୍କ ସହ ସେମାନେ ଆହୁରି ବି ଏଥର paramilitary personnel, police personnel, surveillance worker ଯୋଉମାନେ କଣ୍ଟେନମେଣ୍ଟ ଏରିଆକୁ ଯାଉଛନ୍ତି, ସେ ସମସ୍ତଙ୍କୁ ଏଡ୍ କରିଛନ୍ତି, ଯେହେତୁ ଏଇ ଔଷଧରେ ଆଡଭାଣ୍ଟେଜ ଦେଖାଦେଇଛି। ଓ ସେମାନେ କସରତ କରିଦେଇଛନ୍ତି ଯାହା ଯାହା ସାଇଡ ଇଫେକ୍ଟ ଅଛି, ବାନ୍ତି ହେଲା, ପେଟ କାଟିବା ହେଲା, ଛାତି ଧଡ଼ ଧଡ଼ ହବା ହେଲା, ଯୋଉ ଇସିଜିରେ କ୍ୟୁଟି ଇଣ୍ଟରଭାଲ ଦେଖିବା ହେଲା, ଆଖିର ଯୋଉ ରେଟିନୋପାଥି ଆସେସମେଣ୍ଟ ହେଲା, ସେଗୁଡାକ ସବୁ ପରୀକ୍ଷା କରି ଯୋଉମାନେ ସେଫ୍ ଅଛନ୍ତି ସେମାନଙ୍କ କ୍ଷେତ୍ରରେ 7 ସପ୍ତାହ ପରେ ବି କଣ୍ଟିନ୍ୟୁ କରିପାରେ। ଆଉ ରୋଗୀଙ୍କର କଣ୍ଟାକ୍ଟ ଆଉ ହେଲ୍ଥ କେୟାର ପର୍ସନାଲ ଛଡା ପୋଲିସ ପର୍ସନାଲ ଓ ସର୍ଭିଲେନ୍ସ ୱାର୍କରକୁ ମଧ୍ୟ ଏହା ଦିଆଯାଇପାରେ। ଏହା ନୂଆ ଗାଇଡଲାଇନରେ ଚେଞ୍ଜ ହେଇଛି। ଯଦିଓ ଇଣ୍ଟରନ୍ୟାସନାଲି ଗୁଡାଏ କଣ୍ଟ୍ରୋଭର୍ସି ଅଛି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଥେରାପି ବିଷୟରେ, ଆଇସିଏମ୍ଆର୍ କ୍ଲିୟର ଗାଇଡଲାଇନ ଦେଇଛି ତାର ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ଉପରେ ଓ ଆହୁରି ଏକ୍ସପାଣ୍ଡ କରିଛି ଯୋଉ ଯୋଉ ଲୋକମାନେ ଏଥିରୁ ଲାଭ ପାଇପାରିବେ।
ଏବଂ ଡକ୍ଟର ପଣ୍ଡା, ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବ୍ୟବହାରକୁ ନେଇ ମଧ୍ୟ ଆଇସିଏମ୍ଆର୍ ଚେତାବନୀ ବି ଦେଇଛି ଯେ ଏହି ମେଡିସିନ ଖାଇବା ପରେ ଆଶ୍ୱସ୍ତ ହୋଇଯିବା ଉଚିତ ନୁହେଁ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି ଏବଂ ସ୍ୱାସ୍ଥ୍ୟସେବା ଡିଜିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକ ପରେ ଏଇଭଳି ପରିବର୍ତ୍ତିତ ଗାଇଡଲାଇନ୍ ଜାରି କରାଯାଇଛି।
ହଁ, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଯଦି ନଉଛନ୍ତି, ଆପଣ ଭାବନ୍ତୁନି ଯେ ଆପଣଙ୍କୁ ହେବନି। ଯଦି ଏହାର ରିସ୍କ ହବାର ଚାନ୍ସ କମ ଅଛି, ସେ ଯେହେତୁ ଆମର ଏଞ୍ଜିଓଟେନସିନ କନଭର୍ଟିଂ ଏନଜାଇମ ବ୍ଲକ୍ ହଉଛି, ଇମ୍ୟୁନୋମଡୁଲେଟରୀ ତାର କାମ କରୁଛି, ରିସ୍କ କମ ଅଛି, ବେନିଫିଟ ଅଛି। ଯୋଉମାନେ ନଉଛନ୍ତି ସେମାନେ ଆଶ୍ୱସ୍ତ ହବା କଥା ନୁହେଁ, ସେମାନେ ବି ସତର୍କତା ରକ୍ଷା କରିବା କଥା। ଆମର ପିପିଇ ପିନ୍ଧିବା କଥା, ହାତ ମାସ୍କ ପିନ୍ଧିବା କଥା, ଗ୍ଲୋଭ୍ସ, ସୋସିଆଲ ଡିଷ୍ଟାନ୍ସିଂ ରଖିବା ଦରକାର। ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯାହା କହିଲେ ଡକ୍ଟର ପଣ୍ଡା ଯେ ଏଇ ମେଡିସିନ ଖାଇବା ପରେ ଆଶ୍ୱସ୍ତ ହୋଇଯିବା ଉଚିତ ନୁହେଁ, ତାହା ଆଇସିଏମ୍ଆର୍ ପକ୍ଷରୁ ମଧ୍ୟ ଚେତାବନୀ ଦିଆଯାଇଛି ଏବଂ ଏ ପରିବର୍ତ୍ତିତ ଗାଇଡଲାଇନ୍ ଜାରି କରାଯାଇଛି ଯେ କେଉଁ କେଉଁମାନେ ବର୍ତ୍ତମାନ ସମୟରେ ବ୍ୟବହାର କରିପାରିବେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍। କିନ୍ତୁ ଏହା ବ୍ୟବହାର କରାଯିବା ପରେ ମଧ୍ୟ, ଏହାକୁ ଖାଇବା ପରେ ବି ଯାହା ଆପଣ କହୁଛନ୍ତି ଯେ ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ, ଗ୍ଲୋଭ୍ସ ଏସବୁ ବ୍ୟବହାର କରିବା ଉଚିତ। ଅନେକ ଅନେକ ଧନ୍ୟବାଦ। ଡକ୍ଟର ପଣ୍ଡା ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।